କହିପାରିବା। ସେଇଥିରେ ଆମର ଯେଉଁ 265 ଜଣଙ୍କର ଯେଉଁ ମୃତ୍ୟୁ ହେଇଛି, ସେଇଟା ବହୁତ ଦୁଃଖଦ ଘଟଣା। ଆଉ ଏଇ ଯେଉଁମାନଙ୍କର ମୃତ୍ୟୁ ହେଇଛି, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛେ। ତା ସହିତ ଯେଉଁମାନେ ଦେହ ମାନେ ଇଞ୍ଜୁର୍ଡ଼ ହେଇଛନ୍ତି, ତାଙ୍କର ଆଶୁ ଆରୋଗ୍ୟ ଆମେ କାମନା କରୁଛେ। ଆଉ ସୁବର୍ଣ୍ଣପୁର ଜିଲ୍ଲାରେ ଏହି ଘଟଣା ପାଇଁ ଯେଉଁ ସାମ୍ବାଦିକ ମାନେ ଯେଉଁ ଅଛନ୍ତି, ସୁବର୍ଣ୍ଣପୁର ସାମ୍ବାଦିକ ବନ୍ଧୁ ଆଉ ଆମର ସୁବର୍ଣ୍ଣପୁର ବୁଦ୍ଧିଜୀବୀ ସମସ୍ତେ ମିଶିକି ଯେଉଁ ଏପରି କ୍ୟାଣ୍ଡେଲ ଶୋଭାଯାତ୍ରା କରିକି ଯେଉଁ ପ୍ରକାର ମାନେ ସମ୍ବେଦନଶୀଳତା ଦେଖେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ବାସ୍ତବିକ ପରଦିନ ବିମାନ ଦୁର୍ଘଟଣାଟା ସାରା ବିଶ୍ୱବାସୀଙ୍କୁ ଚକିତ ଆଉ ସ୍ତମ୍ଭିତ କରିଦେଇଛି, ଯେଉଁଥିରେ 241 ଜଣ ଯାତ୍ରୀ ସେମାନେ ମୃତ୍ୟୁବରଣ କରିଛନ୍। ଆଉ ସମସ୍ତେ ମିଶିକିରି 265 ଜଣ ଯେନ୍ ଛାତ୍ରଛାତ୍ରୀମାନେ ମେଡ଼ିକାଲ କଲେଜର ସେମାନେ ବି ମୃତ୍ୟୁବରଣ କରିଛନ୍। ପ୍ରକୃତରେ ସେଇଥିର୍ ଲାଗି ଆଜି ତାଙ୍କର ଆତ୍ମାର ସଦ୍ଗତି ଲାଗି ଆମର ସାମ୍ବାଦିକମାନଙ୍କ ତରଫରୁ ଯେନ୍ ଏଇ ପ୍ରଶଂସନୀୟ କ୍ୟାଣ୍ଡେଲ ଶୋଭାଯାତ୍ରା କରାହେଇଛି ତାଙ୍କର ଆତ୍ମାର ସଦ୍ଗତି ଲାଗି ଏବଂ ଯେନ୍ମାନେ ଦୁସ୍ଥ ଅଛନ୍, ଚିକିତ୍ସିତ ହେଉଛନ୍, ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିକିରି ଏବଂ ଯେନ୍ମାନେ ପରିବାର ତାଙ୍କର ଲୋକ ବାକ ସମସ୍ତେ ହରେଇଛନ୍, ଜ୍ଞାତି କୁଟୁମ୍ବ ହରେଇଛନ୍, ତାଙ୍କୁ ସାନ୍ତ୍ୱନା ଦେବାର୍ ଲାଗି ପ୍ରକୃତରେ ଖୁବ୍ ପ୍ରଶଂସନୀୟ। ଆଉ ମୁଁ ଧନ୍ୟବାଦ ଦେଉଛି ମୋର ସାମ୍ବାଦିକ ଭାଇମାନଙ୍କୁ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଭାବରେ ଯେ ସେମାନଙ୍କ କାର୍ଯ୍ୟ ସମ୍ବେଦନଶୀଳତା ଏଇଟା ପ୍ରକୃତରେ ପ୍ରଶଂସନୀୟ।
ଫ୍ଲାଇଟ୍ରେ ମୃତ୍ୟୁବରଣ କଲେ ଆଉ ଜଣେ ବଞ୍ଚିଛନ୍ତି, ସେ ଉପରେ।
ଆମେ ଆଜି ସୁବର୍ଣ୍ଣପୁରବାସୀଙ୍କ ତରଫରୁ ଏ ଯେଉଁ 12 ତାରିଖ ଦିନ ଏକ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣା ହେଇ ଫ୍ଲାଇଟ୍ରେ 265 ଜଣଙ୍କର ମୃତ୍ୟୁବରଣ ହେବା ସହିତ ଆହୁରି ବହୁ ପ୍ୟାସେଞ୍ଜର ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଜି ସେଇ ମୃତ୍ୟୁବରଣ କରିଥିବା ସମସ୍ତ ନାଗରିକମାନଙ୍କ ପ୍ରତି ସୁବର୍ଣ୍ଣପୁରବାସୀମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ କ୍ୟାଣ୍ଡେଲ ଯାତ୍ରା ମାଧ୍ୟମରେ, ନୀରବ ପ୍ରାର୍ଥନା ଜରିଆରେ। ଯେଉଁ ବନ୍ଧୁମାନେ ଦୁର୍ଘଟଣାରେ ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କର ଆମେ ସୁବର୍ଣ୍ଣପୁରବାସୀ ତୁରନ୍ତ ଆରୋଗ୍ୟ କାମନା କରୁଛୁ। ଆଶା କରୁଛୁ ଆଉ କୌଣସି ଫେଟାଲ ଆକ୍ସିଡେଣ୍ଟ ହେବନି ଏବଂ ଭବିଷ୍ୟତରେ ଏହି ସମସ୍ତ ଆକ୍ସିଡେଣ୍ଟକୁ ଆଡ଼େଇବା ପାଇଁ ଆମେ ସଜାଗ ରହିବୁ।
ଆସିଲେ ଆଉ କେମିତି ଆପଣ ତାର ବିଷୟରେ କହିବେ?
ଏଇଟା ତ ବହୁତ ବଡ଼ ଗୋଟେ ଶୋକାକୁଳ ପରିବେଶ। ଏନ୍ତା ଟ୍ରାଜେଡ଼ି କେବେ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଲାଗି ହେଉଛି। ତ କାଲି ଯେନ୍ ପ୍ଲେନ୍ କ୍ରାସ୍ ହେଇଛି ଅହମ୍ମଦାବାଦରେ, ଆରାଉଣ୍ଡ 241 ଲୋକଙ୍କ ଡେଥ୍ ହେଇଯାଇଛି। ଆଉ ଜଣେ ଯାହା ହଉ, ଯେନ୍ ଆମେ କହେସୁଁ ଭଗବାନ ଯାହାକେ ବଞ୍ଚାବେ ଆଉ ତାକେ ଆଉ ଯେଡ଼େ ବଡ଼ ଆପତ୍ତି ପଡ଼ିଲେ ବି, ବିପତ୍ତି ପଡ଼ିଲେ ବି ସେ ବଞ୍ଚିଯିବ, ସେଟା ଦେଖିପାରିଲୁ, ସେ ବଞ୍ଚି ଯାଇଛନ୍ତି। ତାଙ୍କୁ ଜଲ୍ଦି କେନ୍ତା ଠିକ୍ ହେଇଯାଉ, ରିକଭରି କରୁ, ସେଥିଲାଗି ଆମେ ଆଶୁ ଆରୋଗ୍ୟ କରୁଛୁ। ଆଉ ଆମର ମହାନେଧାରା ଫ୍ୟାମିଲି ତରଫରୁ ଆମେ କଣ୍ଡୋଲେନ୍ସ ମେସେଜ ଜଣାବା ଲାଗି।
ଶୋଭାଯାତ୍ରାର ଆୟୋଜନ କରିଥିଲେ ଆଉ କ'ଣ ଆପଣ?
ଭଏସ୍ ଅଫ୍ ମିଡ଼ିଆ ସୋନପୁର ତରଫରୁ ଆଜି ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ହେଲା, ଯେନ୍ଟାକି ଆମର ଅହମ୍ମଦାବାଦରେ ଯେଉଁ ଏରୋପ୍ଲେନ୍ରେ ଯେଉଁ 241 ଜଣ ଖରାପ ହେଲେ ପରିବାର, ତାଙ୍କର କାମନା ସଦ୍ଗତି କରୁଛୁ, ତାଙ୍କର ପରିବାରକୁ ସାନ୍ତ୍ୱନା ମିଳୁ, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ଭଏସ୍ ଅଫ୍ ମିଡ଼ିଆ ସୋନପୁର ତରଫରୁ।
ଶୋକାକୁଳ ପରିବେଶ ସବୁ ସିଆଡ଼େ ଚାଲିଛି ଆଉ ଆପଣଙ୍କର ଉପରେ ଟିକେ।
ଦେଖନ୍ତୁ, ଆଜି ଦେଶରେ ବହୁତ ଏକ ଦୁଃଖଦ ଘଟଣା ଘଟିଛି। ହୁଏତ ଇଏ ବିଶ୍ୱର ଇତିହାସରେ ମଧ୍ୟ ଏତେ ବଡ଼ କାଣ୍ଡ କେବେ ହେଇନଥିଲା। ଯେଉଁଭଳି ଭାବରେ ଆପଣଙ୍କର ଉଚ୍ଚ କୋଟିର ବିମାନର ଦୁର୍ଘଟଣା ହେଇଛି ଏବଂ ଗୋଟେ ଯାତ୍ରୀ ଛାଡ଼ିଦେଲେ ସମସ୍ତଙ୍କର ମୃତ୍ୟୁବରଣ କରିଛନ୍ତି। ଯେଉଁଭଳି ଭାବରେ ସେମାନେ ବର୍ଣ୍ଣିଂରେ ମୃତ୍ୟୁବରଣ କରିଛନ୍ତି, ବହୁତ କଷ୍ଟଦାୟକ, ପୀଡ଼ାଦାୟକ। ସେମାନଙ୍କର ଅମର ଆତ୍ମାର ସଦ୍ଗତି ଭଗବାନ କରନ୍ତୁ, ତାଙ୍କର ପରିବାର ବର୍ଗଙ୍କୁ ଅସୀମ ସାହସ ଧୈର୍ଯ୍ୟ ପ୍ରଦାନ କରନ୍ତୁ ଏଭଳିଆ ପରିସ୍ଥିତିରୁ ମୁକୁଳିବା ପାଇଁ। ଏବଂ ଆମେ ଏହି ପରିପ୍ରେକ୍ଷୀରେ ସମସ୍ତେ ଚିନ୍ତା କରିବା ଦରକାର ଅଛି କି ମନୁଷ୍ୟ ଜୀବନ କ୍ଷଣଭଙ୍ଗୁର, ଏଣୁ ଯେତିକି ଦିନ ବଞ୍ଚିବା କମ୍ ସେ କମ୍ ଦୁନିଆରେ ଆମେ ଶାନ୍ତି ଏବଂ ମୈତ୍ରୀ ବିତରଣ କରିବା। ଭଏସ୍ ଅଫ୍ ସୋନପୁରକୁ ଅଶେଷ ଅଶେଷ ଧନ୍ୟବାଦ ଆଜିର କ୍ୟାଣ୍ଡେଲ ମାର୍ଚ୍ଚ ଭଳିଆ କାର୍ଯ୍ୟକ୍ରମ କରିଥିବାରୁ।
ଭଏସ୍ ଅଫ୍ ସୁବର୍ଣ୍ଣପୁର ମିଡ଼ିଆ ତରଫରୁ ଗୋଟେ ଫ୍ଲାଇଟ୍ରେ ଯେନ୍ ଏଇଟା 241 ଜଣ ଖରାପ ହେଲେ।
ଦେଖନ୍ତୁ, ଆପଣମାନେ ଯେଉଁ ସାମ୍ବାଦିକ ଅଛନ୍ତି, ଆମ ସୋନପୁରର ସାମ୍ବାଦିକମାନେ ଯେଉଁ ମିଶିକରି।
କ୍ରାସ୍ ହେଲା, ସେଥିରେ ପ୍ରାୟ 260 ଜଣ ଲୋକ, 241 ଜଣ ପ୍ଲେନ୍ ଭିତରେ ଥିଲେ ଏବଂ ଅନ୍ୟମାନେ ଯେଉଁ ହୋଟେଲରେ ଥିଲେ ବା ରେସିଡେନ୍ସିଆଲ ଏରିଆ ଭିତରେ, ସେମାନେ ଯେଉଁ ଟୋଟାଲ ସେମାନେ ପ୍ଲେନ୍ କ୍ରାସ୍ରେ ତାଙ୍କର ଦେହାନ୍ତ ହେଇଛି ଏବଂ ଜଣେ ବି ଇଞ୍ଜୋର୍ଡ଼ ଅଛନ୍ତି। ସେମାନଙ୍କର ଆତ୍ମାର ଯେଉଁମାନେ ଦେହାନ୍ତ ହେଇଛି, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଯେଉଁ ଆପଣ ମାନେ ଯେଉଁ ସରାହନୀୟ କାର୍ଯ୍ୟ କଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ସମସ୍ତେ ମା ସୁରେଶଙ୍କ ପାଖରେ ପ୍ରାର୍ଥନା କରିବା ଉଚିତ ଆମର ଯେଉଁ ଆମେ ଯେ ଏଇ ପ୍ରକାର ଘଟଣା ପୁନରାବୃତ୍ତି ନ ହଉ। ମାନବ ସମାଜ ପାଇଁ ଏକ ବଡ଼ ବଡ଼ ନିହାତି ଭାବରେ କ୍ଷତି। ଯାହାର ପରିବାର ଅଛନ୍ତି, ସେମାନଙ୍କୁ, ସେଇ ପରିବାରମାନଙ୍କୁ ଭଗବାନ ସେତିକି ଶକ୍ତି ଦିଅନ୍ତୁ ଯେ ସେମାନେ ଏ ପ୍ରକାର ଦୁଃଖଦ ଜିନିଷକୁ ସେମାନେ ସହ୍ୟ କରିପାରିବେ। ଏବଂ ଆମେ ଯେଉଁମାନେ ଯେଉଁ ଇଞ୍ଜୋର୍ଡ଼ ଅଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ ପାଇଁ ଚିନ୍ତା କରିବା। ସେଥିପାଇଁ ଆପଣମାନେ ଯେଉଁ କାର୍ଯ୍ୟ କରିଛନ୍ତି, କ୍ୟାଣ୍ଡେଲ କରିଛନ୍ତି ସୋନପୁର ସାମ୍ବାଦିକମାନଙ୍କ ତରଫରୁ।